କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଶିକ୍ଷା ବ୍ୟବସ୍ଥା ସୁଧୁରୁନି କାହିଁକି? ଏମିତି ଏକ ସ୍କୁଲ ଦେଖିବାକୁ ମିଳିଛି ଘଟଗାଁ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ବାଘଘର ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଅବସ୍ଥିତ। କିନ୍ତୁ ଦୁଃଖର ବିଷୟ, ଗୋଟିଏ ମାତ୍ର ଶ୍ରେଣୀଗୃହ। ଏହି ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ସମସ୍ତ ଛାତ୍ର ଓ ଛାତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଅତି କମରେ 2 ଜଣ ଶିକ୍ଷକ ଆବଶ୍ୟକ ଥିବାରୁ ଏଠିକାର ପ୍ରଧାନ ଶିକ୍ଷକ ଡେଥ୍ କରିଯିବା ପରେ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅନେକ ଅସୁବିଧା ଉପୁଜୁଛି। ଏଠାକାର ଶ୍ରେଣୀ ଗୃହ ଅତ୍ୟନ୍ତ ଶୋଚନୀୟ ଅବସ୍ଥା। ପ୍ରତି ମୁହୂର୍ତ୍ତରେ ପିଲାଙ୍କୁ ବିପଦ। ଏଣୁ ଘଟଗାଁ ଶିକ୍ଷା ଅଧିକାରୀ ଓ କେନ୍ଦୁଝର ଜିଲ୍ଲା ଜିଲ୍ଲାପାଳ ମହାଶୟ ଟିକେ ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା।
ଦିଦି, ଆପଣଙ୍କ ପରିଚୟ?
ରଶ୍ମିତା ଜେନା।
ଏଇଟା କେଉଁ ସ୍କୁଲ ଦିଦି?
ବାଘଘର ପ୍ରାଇମେରୀ ସ୍କୁଲ।
ଏଠି କେତେରୁ କେତେ କ୍ଲାସ୍ ଅଛି?
ପ୍ରଥମରୁ ପଞ୍ଚମ ଅଛି।
କେତେ ଜଣ ଟିଚର ଅଛନ୍ତି?
ଜଣେ ଟିଚର ଆଜ୍ଞା। HM ଥିଲେ ଯେ ସେ ସେପ୍ଟେମ୍ବର 23ରେ ଡେଥ୍ କରିଛନ୍ତି।
ଆଚ୍ଛା, ଡେଥ୍ କରିଗଲା ପରେ ଆପଣ ଯାଇକି ବିଓ ଅଫିସରେ ଜଣେଇଥିଲେ କି?
ଆଜ୍ଞା, ଦିଆ କରେଇଥିଲି, ମୁଁ ଆପ୍ଲିକେସନ୍ ଦେଇଥିଲି।
ଆଚ୍ଛା, ଆମେ ଏଠି ଦେଖୁଛୁ ଦିଦି, ଏ ଘରର ଅବସ୍ଥା ଅତି ଶୋଚନୀୟ।
ଆଜ୍ଞା।
ଏଠି ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କ ପାଇଁ ବିପଦ ଅଛି।
ଆଜ୍ଞା।
ଏ ବାବଦରେ ଆପଣ କେବେ ବିଓଙ୍କୁ କି ଉପରିସ୍ଥ ଅଧିକାରୀକୁ ଜଣେଇଥିଲେ?
ମୁଁ ତ ଆଜ୍ଞା ହେଉଛି ଆସିଷ୍ଟାଣ୍ଟ ଟିଚର ଥିଲି। ତାପରେ ହେଉଛି ଆମର ହେଡ଼୍ ସାର୍ ହେଉଛି ସେ ଜଣେଇବା କଥା ଜଣେଇଥିଲେ। ଏଇ ଘର ରିପେୟାରିଂ ପାଇଁ ଗୋଟେ ପ୍ରପୋଜାଲ୍ ଯାଇଥିଲା।
ସେ ପ୍ରପୋଜାଲ୍ କାର୍ଯ୍ୟକାରୀ ହେଇଛି କି ନାହିଁ?
ହେଇଛି କି ନାହିଁ ମୁଁ କିନ୍ତୁ ଆଜ୍ଞା କହିପାରିବି ନାହିଁ।
ଆପଣ ଆଉ ବୁଝିନାହାନ୍ତି?
ଆଜ୍ଞା ନା।
ଆଚ୍ଛା, ଆପଣଙ୍କ CRC ସହିତ ଆପଣଙ୍କର ଯୋଗାଯୋଗ ଅଛି କି ନାହିଁ?
ଆଜ୍ଞା, ଅଛି।
CRC କିଏ ଅଛନ୍ତି?
ହୃଷିକେଶ ପଲେଇ।
ଆଜ୍ଞା। ଆଚ୍ଛା, ଏଇଠି ଯେଉଁ ଆପଣଙ୍କର ଚାଲିଛି ମଧ୍ୟାହ୍ନ ଭୋଜନ, ସେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ କିଏ ଅଛନ୍ତି?
ଆଜ୍ଞା, ସାର୍, ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏବେ ତ କେହି ନାହାନ୍ତି। ମୁଁ ନିଜେ ଯାହା ନିଜେ ଚଳଉଛି। ଆଉ ସେଇ ମଧ୍ୟାହ୍ନ ଭୋଜନ ପାଇଁ ମୋତେ ଏଇ ପ୍ରୋବ୍ଲେମଟା ଟିକେ ପଡ଼ିବା ପାଇଁ ପଡ଼ୁଛି।
କାହିଁକି ପ୍ରୋବ୍ଲେମ୍ ଦିଦି?
ଏଇ କଥା ଯେ ଏଇ ପଇସା ସମସ୍ୟାଟି।
ପଇସା କ'ଣ ସରକାର ଦେଉନାହାନ୍ତି?
ନା, ପଇସା ଦିଆହେଉଛି ସାର୍ଙ୍କ ସହିତ, ମାନେ ସାର୍ଙ୍କ ନାଁରେ ଆକାଉଣ୍ଟ ସବୁ ଥିଲା। ତାପରେ ସାର୍ ଡେଥ୍ କରିଛନ୍ତି, ସେ କିଛି ଚେଞ୍ଜ ଚାଞ୍ଜ ହେଇନାହିଁ।
ଏ ବାବଦରେ ଆପଣ CRC କି ଜଣେଇଥିଲେ?
ଜଣେଇଥିଲି ଆଜ୍ଞା। ସେ କହିଲେ ଯେ ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ ଏସବୁ ହେଇପାରିବ।
ଆଉ ସେତେ ଦିନ ଯାକେ ପିଲା ଖାଇବେ କି ନାହିଁ ପ୍ରଶ୍ନ କରିଥିଲେ ଦିଦି?
ଆଜ୍ଞା, କରିଥିଲି ଯେ ସାର୍ କହୁଛନ୍ତି ହଁ, ସେଭଳିଆ ଆପଣ ଚଳଉଥାନ୍ତୁ, ଆଉ ମୁଁ ସେ ମୋ ସକ୍ଷମ ଅନୁଯାୟୀ ଚଳଉଛି ଆଉ।
ଆଜ୍ଞା।
କେନ୍ଦୁଝର ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ASPN news.